ଏଇଟା ପାଇନାପଲ୍ଟା କାଟିଛି। ଦୁଇଟା ବଡ଼ ବଡ଼ ପାଇନାପଲ୍ ଆମର ବାଇରେ ହେଇଥିଲା, ତ ସେଥିପାଇଁ ଆଜି ଜୁସ୍ ବନେଇ ଦେଉଛି। ଆଉ ଏଇଟା ସମସ୍ତେ ସକାଳେ ପିଇବା ପାଇଁ ପୁରା ହେଇଯାଇଛି। ଆଉ ଟିକେ ମ୍ୟାଗି ବନେଇଥିଲି। ଗାଧେଇକି ଠାକୁର ପୂଜା କରିସାରିକି ଆସିକି ଟିକେ ମ୍ୟାଗି ବନେଇଥିଲି। ଆଉ ମୋତେ ଟିକେ ମ୍ୟାଗିଟା ଏମିତି ମାନେ ଟିକେ ଜଷ୍ଟ ଗ୍ରେଭି ଟାଇପ୍ର, ଲିକ୍ୱିଡ଼ ଟାଇପ୍ର ରହିବ, ମୋତେ ଖାଇବା ପାଇଁ ଭଲ ଲାଗେ। ପୁରା ଡ୍ରାଏ ମୋତେ ସେଇଟା ଭଲ ଲାଗେନି। Hi everyone, welcome to my mini vlog. ଆଉ ଏବେ ମୁଁ ଯାଉଛି ଖାଇବି। ଖାଇସାରିକି ବାଜିଲାଣି 11ଟା, ଝିଅକୁ ସ୍କୁଲରୁ ଆଣିବି। ତାପରେ ଲଞ୍ଚ ପାଇଁ ଯାହା ବନେଇବି। ଆଜି ଟିକେ ଭେଜ୍ ପୁଲାଉ ବନେଇବା, ତା ସହିତ ରାଇତା ଟିକେ ବନେଇଦେବା। ଏଠି ମୁଁ ସବୁ ଭେଜିଟେବୁଲ୍ କାଟି ନେଇଛି, ବିଟ୍, ଗାଜର ଆଉ ଆଳୁ, ଫୁଲକୋବି, ବିନ୍ସ, ପନିର, ସୋୟାବିନ୍ ବନେଇବା ପାଇଁ ସବୁ ଥିଲା। ତ ସେଥିପାଇଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଟିକେ ଆଉ ଧନିଆ ପତ୍ର ଯେଉଁ ନାଡ଼ଟା ରୁହେ ସେଇଟାକୁ ପକାଇକି ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ବଢ଼ିଆ ଲାଗେ। ଆଉ ମୁଁ ପ୍ରେସର୍ କୁକର୍ରେ ବନେଇବି। ପ୍ରେସର୍ କୁକର୍ଟାକୁ ତେଲ ଦେଇକି ଭଲ ଭାବରେ ଗରମ କରିଦେଇଛି। ଏପଟେ ମୋର ପରିବା ଗୁଡ଼ାକୁ ଟିକେ ଛାଣି ଦେଉଛି, ମାନେ 5-10 ମିନିଟ୍ ଛାଣିଦେଲେ ରେଡ଼ି। ତାପରେ ଏଠି ପିଆଜ ଆଉ ଅଦା ରସୁଣ, ପିଆଜଟା ପକାଇ ଦେଇକି ଭଲକିନା ଭାଜି ଦେଇଛି ଆଉ ଗୋଟା ଗରମ ମସଲା ଦେଇଦେଇଛି। ଯାହା ବି ପକାଇକି ଆପଣ କରିପାରିବେ। ମୋତେ ଟିକେ ଯେମିତି ବିରିୟାନୀ ଟାଇପ୍ର ସେଇ ଟାଇପ୍ର ବନାଏ, ବଟ୍ ପୁଲାଉ ବନାଏ। ଆଉ ଏଠି ମୋର ମସଲାଟା, ଅଦା ରସୁଣ ପେଷ୍ଟଟା ଦେଇଦେଇଛି, ହେଇଯାଇଛି। ଟମାଟୋ ପକାଇ ଦେଇଛି। ମସଲା ପାଉଡ଼ର ମସଲା ଆମେ ଯାହା ବି ନର୍ମାଲ୍ ୟୁଜ୍ କରୁଛେ ସେଇଟା ପକାଇବି। ତାପରେ ଆମର ବିରିୟାନୀ ମସଲା ଟିକେ ଜଷ୍ଟ ଅଳ୍ପ ପକାଇବା। ତ ମୁଁ ସେଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଗରମ ମସଲା ସେଇଟାକୁ ସବୁ ଆଡ଼୍ କରିଦେଉଛି। ସେ ଯେଉଁ ମସଲାଟା ବାଟିଥିବେ, ତା ପାଣିଟାକୁ ଜଷ୍ଟ ଅଳ୍ପ ଟିକେ ଦେଇକି ସେଟାକୁ ଦେଇଦେଲେ ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ଆଉ ରୋଷେଇ ନା ଗୋଟେ ଆଇଟମ୍ କରିବ, କିନ୍ତୁ କିଚେନ୍ ପୁରା ପୁରା କେମିତି ହେଇଯାଇଛି। ରୋଷେଇ ସରିବ, ଏତିକି ପୁରା ସବୁ ସଫା କରିବି। ବର୍ଷା ବି ଆଜି ପୁରା କଣ୍ଟିନ୍ୟୁ ଆଜି ବର୍ଷା ହେଉଛି। ପୁରା ପୋଖରୀରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ଏଠି ମୁଁ ସବୁ ଭେଜିଟେବୁଲ୍ ସବୁ ପକାଇ ଦେଇଛି। ତାକୁ ଜଷ୍ଟ 2 ମିନିଟ୍ ଖଣ୍ଡେ କଷିଦେବା। କଷି ସାରିଲା ପରେ ସେଥିରେ ମୁଁ ଚାଉଳଟାକୁ ବି ପକାଇ ଦେଇଛି। ଚାଉଳଟାକୁ ଗୋଟେ ମିନିଟ୍ ଏପଟ ସେପଟ କରିଦେବେ। ପନିର ଫନିର ସବୁ ପକାଇ ଦେଇକି ତାପରେ ଆମେ ତା'ର ଯେତିକି କ୍ୱାଣ୍ଟିଟି ସେଇ ଅନୁସାରେ ପାଣି ଦେବା। ମୁଁ ଯେହେତୁ ଗୋଟେ କପ୍ ଚାଉଳ ନେଇଛି, ଦେଢ଼ କପ୍ ପାଣି ଦେଇଦେବି। ତ ଗୋଟେ ସିଟି। ଆଉ ସେଥିରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଉ ବିରିୟାନୀ ମସଲା ଜଷ୍ଟ ଅଳ୍ପ ହାଫ୍ ସ୍ପୁନ୍ ପକାଇଦେଲେ ରେଡ଼ି। ଏବେ ଆମର ଭେଜ୍ ପୁଲାଉ ବନିକି ରେଡ଼ି ହେଇଯାଇଛି। ବହୁତ ଲୋକ ବିରିୟାନୀ କୁହନ୍ତି, ମୋତେ କିନ୍ତୁ ପ୍ରେସର୍ କୁକର୍ରେ ବିରିୟାନୀ ଲାଗେନି, ପୁଲାଉ ହିଁ ଲାଗେ ଖାଇବା ପାଇଁ। ଆଉ ରାଇତା ଟିକେ ବନେଇ ଦେଇଥିଲି। ଆଉ ଏବେ ମୁଁ ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲା ବେଳକୁ ସବୁ ଧାନ ରୁଆ ରୁଇ ଚାଲିଥିଲା। ବର୍ଷା ପାଗକୁ ବର୍ଷା ଟିକେ ଛାଡ଼ି ଯାଇଥିଲା, ତ କ୍ଲାଇମେଟ୍ଟା ବଢ଼ିଆ କ୍ଲାଇମେଟ୍ ହେଇଛି। ଏଇଟା ଆମ ଘର ସେଇ ରାସ୍ତା ପାଖରେ।